ଆଜି ୬ ଘଣ୍ଟିଆ ବୌଦ୍ଧ ବନ୍ଦ। ବୌଦ୍ଧ ଜିଲ୍ଲା କଂଗ୍ରେସ ବିଭିନ୍ନ ଦାବୀ ନେଇ ୬ ଘଣ୍ଟିଆ ବୌଦ୍ଧ ବନ୍ଦ ଡାକରା ଦେଇଛି। ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ସକାଳ ୬ଟା ଠାରୁ ଦିନ ୧୨ଟା ପର୍ଯ୍ୟନ୍ତ ବନ୍ଦ କରିଛନ୍ତି। ବନ୍ଦ ସମୟରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ, ବେସରକାରୀ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ବୌଦ୍ଧ ଜିଲ୍ଲାକୁ ସମ୍ବଲପୁର ରାଜସ୍ୱ ଆୟତ୍ତରେ ସାମିଲ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏଥିସହିତ ଜନସଂଖ୍ୟା ଦୃଷ୍ଟିରୁ ଜିଲ୍ଲାରେ ଆଉ ଏକ ନୂତନ ସବ୍ ଡିଭିଜନ ସୃଷ୍ଟି କରାଯାଉ, ଜିଲ୍ଲାରେ ଥିବା ଜିଲ୍ଲା ପରିଷଦ ଜନସଂଖ୍ୟା ୯ରୁ ୧୮କୁ ବୃଦ୍ଧି, ବାଉଁଶୁଣି, ମନମୁଣ୍ଡା ଓ ବାଘିଆପଡ଼ାକୁ ବ୍ଲକର ମାନ୍ୟତା, ଜନସଂଖ୍ୟା ଦୃଷ୍ଟିରୁ ଜିଲ୍ଲାରେ ରହିଥିବା ୬୯ଟି ପଞ୍ଚାୟତକୁ ବୃଦ୍ଧି କରାଯାଇ ୧୨୧ ପଞ୍ଚାୟତ କରିବା, ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା, କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣି ଓ ପୁରୁଣା କଟକକୁ ଏନ୍ଏସି ମାନ୍ୟତା ପ୍ରଦାନ, ଖଣ୍ଟାପଡ଼ା, ଶଗଡ଼ା ଓ ବଘିଆପଡ଼ା ଫାଣ୍ଡିକୁ ଥାନାର ମାନ୍ୟତା, ଦପଲା, ପଲସାଗରା, ସହଜପଲା, ମରିଆକୁଦ, ଧଳପୁର, ବୀରନସିଂହପୁର ଓ ମାହାଳିକପଡ଼ା ଠାରେ ନୂତନ ଫାଣ୍ଡି ସ୍ଥାପନ, ଚାଷୀଙ୍କ ଜମିକୁ ଜଳସେଚନ ପାଇଁ ଏକ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।